ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ବିଏଡ଼୍, ଏମ୍ଏଡ଼୍, ତା ସହିତ ବିଏଚ୍ଏଡ଼୍ ତା ଏଣ୍ଟ୍ରାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିସାରିଛି। ପୁରା ଆମର କେବେ ଆପ୍ଲାଏ, କେତେ ସିଟ୍, କେବେ ଆପଣମାନଙ୍କର ଏକ୍ଜାମ୍ ହେବ, ସିଲାବସ୍ କ'ଣ, ଏଲିଜିବିଲିଟି କ'ଣ, ଡିଟେଲ୍ସ କ୍ରାଇଟେରିଆ ପୁରା ଆସିସାରିଛି, ଯେଉଁଟାକି ଅଫିସିଆଲ ୱେର। ତ ସବୁକିଛି ଆଜି ଡିସ୍କସନ୍ କରିବା। ଫି କେତେ କେତେ ଆପଣମାନଙ୍କର ଖର୍ଚ୍ଚ ହେବ, ଏଣ୍ଟ୍ରାନ୍ସର ଫି କେତେ, ତ ଆଉ କୋର୍ସ ବେଳେ କେତେ ଫି ଖର୍ଚ୍ଚ ହେବ, ସବୁ କଥା ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ଆସିଛି ନୋଟିସଟି, ଯେଉଁଟାକି Government of Higher Secondary Odisha, ଯେଉଁଟାକି ରହିଛି ନୋଟିସ୍ ନମ୍ବର 2100, ସରି, 21612 ନମ୍ବର। ତ ଯେଉଁଟାକି ଅଛି to the Director Information and Public Relation ଡିପାର୍ଟମେଣ୍ଟକୁ ଅଛି, publication of advertisement for conduct of OMR based entrance examination for admission of BHED, BEd, BHED ଆଉ MEd course ପାଇଁ। ତ BHED, BEd ଆଉ MEd course ପାଇଁ OMR based test ମାନେ ଆମର ଏକ୍ଜାମ୍ ଅଫଲାଇନ୍ ହେବ। ମୁଁ ଆଗରୁ ଅଲରେଡ଼ି ଜଣାଇଥିଲି ଆପଣମାନଙ୍କୁ, ଏକ୍ଜାମ୍ ଅଫଲାଇନ୍ ହେବ। ତ ତାର ନୋଟିସ୍ ଆସିସାରିଛି, କ୍ଲିଅରଲି ପୁରା ମେନସନ୍ ହେଇଛି। ଏଇଟା ଆପଣମାନଙ୍କର କାଲି, ଆସନ୍ତାକାଲି ଯେଉଁଟାକି ପେପରରେ ପବ୍ଲିଶ ହେଇଯିବ, ଯେଉଁଟାକି ସମାଜ ଆଉ ଆମର ଇଂଲିଶ ନ୍ୟୁଜ୍ ପେପର ଯେଉଁ ଦୁଇଟା ଅଛି, Times of India, the New Indian Express, ତ ଏଥିରେ ପବ୍ଲିଶ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। ତ ଦେଖନ୍ତୁ, କେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ଏଇଟା ଯେଉଁଟାକି ଆମର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ନା, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ନା 1/6/2022ରୁ 27। ଅଲରେଡ଼ି ଏଇଟା ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ଦେଇଥିଲି, ବୁଝିହେଲା? ତାପରେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ କେବେ ନା 31/7, ଯେଉଁଟାକି 31 ଜୁଲାଇ, ବୁଝିହେଲା? ତ ସଣ୍ଡେରେ ଏକ୍ଜାମ୍ ହେବ। ବିଏଡ଼୍ ପାଇଁ ରହିବ ଟାଇମ୍ 10ଟାରୁ 12ଟା, ବିଏଚ୍ଏଡ଼୍ ପାଇଁ ସେକେଣ୍ଡ ସିଟିଂ ରହିବ 2ଟାରୁ 4ଟା। କିନ୍ତୁ ଏମ୍ଏଡ଼୍ର ଏକ୍ଜାମ୍ଟା କେଉଁଦିନ ହେବ, ସେଇଟା ସିଏ ନୋଟିଫାଏ କରିବେ, ଯେଉଁଟାକି ପରେ କେଉଁଦିନ ଏକ୍ଜାମ୍ ହେବ ସେଇଟା ସିଏ ନୋଟିଫାଏ କରିବେ, ବୁଝିହେଲା? ଏମ୍ଏଡ଼୍ ଏକ୍ଜାମ୍ଟା ସେଇଦିନ ହେଇନପାରେ। ତ ଏତିକି ରହିଲା, ଯେଉଁଟାକି କେଉଁଦିନ କ'ଣ ମନେ ରହିଲା। 1 ତାରିଖ ପାଖରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରିବ, ଯେଉଁଟାକି 27 ତାରିଖ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ଯେଉଁଟା କେତେ ନା 1 ଜୁନ୍, ବୁଝିଲା? 1 ଜୁନ୍ ପାଖରୁ ଷ୍ଟାର୍ଟିଂ ହେବ, 27 ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ବୁଝିଲା? ତ ଅନଲାଇନ୍ ଆପ୍ଲାଏ ଯେବେ ଆସିଯିବ ମଧ୍ୟ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଦିଆଯିବ। ତ ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି। ଫାର୍ଷ୍ଟ କଥା ହେଲା ବିଏଡ଼୍ କୋର୍ସ କଥା ଦେଖିବା। ବିଏଡ଼୍ କୋର୍ସ ଆପଣମାନେ ଜାଣିଥିବେ, ଏଇଟା 2 ଇୟର୍, ବୁଝିଲା? ଯେଉଁଟା ଇଣ୍ଟିଗ୍ରେଟେଡ୍ 4 ଇୟର୍, କିନ୍ତୁ ଏଇଟା 2 ଇୟର୍, ଯେଉଁଟାକି 200 ୱାର୍କିଂ ଡେଜ୍ ରହୁଛି। ଆଟେଣ୍ଡାନ୍ସ କଥା ଆପଣମାନଙ୍କର ରହିଲା। ତ କେତେ ସିଟ୍, ସେଇଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନର୍ମାଲ ସିଟ୍ ଯେଉଁଟାକି ଷ୍ଟେଟ୍ ଅଣ୍ଡରରେ ଯାଉଛି କେତୋଟି ନା 1750ଟି। 1750କୁ ଛାଡ଼ିକି ଆଉ କିଛି ରହୁଛି ଯେଉଁଟାକି ସେଲ୍ଫ ଫାଇନାନ୍ସ, ଯେଉଁଟାକି ଆପଣମାନଙ୍କୁ ପଇସା ଦେଇକି ପଢ଼ିବାକୁ ପଡ଼ିବ। ପାଖାପାଖି ଆପଣମାନଙ୍କର 90,000 ପାଖାପାଖି ଖର୍ଚ୍ଚ ହେବ। ଏଇ ଯେଉଁ 1750 ଅଛି, ୟାର ଫି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ନିୟର ଏବାଉଟ୍ ଆପଣମାନଙ୍କର ମାତ୍ର 10,000 ହିଁ ଖର୍ଚ୍ଚ ହେବ, ବୁଝିଲା? କିନ୍ତୁ ସେଲ୍ଫ ଫାଇନାନ୍ସରେ ପାଖାପାଖି ଆପଣମାନଙ୍କର 90,000 ଖର୍ଚ୍ଚ ହେଇଯିବ, ବୁଝିଲା? ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେତେଟା ରହୁଛି ନା 1750, ଆଉ ସେଲ୍ଫ ଫାଇନାନ୍ସ ଅଣ୍ଡରରେ ରହୁଛି କେତେ ନା 600ଟି। ତ ଟୋଟାଲ କେତୋଟି ହେଉଛି ନା 1350, ବୁଝିଲା? ବିଏଡ୍ ସିଟ୍ କେତୋଟି? 1350। ଏବେ ଦେଖନ୍ତୁ, ରିଜର୍ଭେସନ୍ ତ ରହିଲା। ଏଲିଜିବିଲିଟି ଦେଖନ୍ତୁ। ଏଲିଜିବିଲିଟି ଆପଣମାନେ ଜାଣିଥିବେ, ଯେଉଁମାନେ +3 କରିଥିବେ, ଯେଉଁମାନେ ବିଏ କରିଥିବେ, ବିଏସ୍ସି କରିଥିବେ, ତ ସବୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଏଇ ଏଲିଜିବିଲିଟି ମେନ୍ ରହିଲା। ତାପରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହିଛି, SC, ST, SBC ପାଇଁ 33 ବର୍ଷ ରହୁଛି। ତାପରେ ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ 33 ବର୍ଷ ରହୁଛି, ଜେନେରାଲ ପାଇଁ 28 ବର୍ଷ ରହୁଛି, ଜେନେରାଲ ମାନଙ୍କ ପାଇଁ, ପିଏଚ୍ ପାଇଁ 38 ବର୍ଷ ରହୁଛି, ବୁଝିଲା? ସିଲାବସ୍ ବି ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଆଉ ଗୋଟେ ରହିଲା ଏକ୍ଜାମ୍। ଏକ୍ଜାମ୍ ଆପଣମାନଙ୍କର ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି। ପ୍ୟାଟର୍ନ ଆଗରୁ କ'ଣ ହୁଏ ନା ଅନଲାଇନ୍ ଏକ୍ଜାମ୍ ହୁଏ, 90 ମାର୍କର ଏକ୍ଜାମ୍ ହୁଏ, 90 ମିନିଟ୍ ହୁଏ, ବୁଝିଲା? ଏଥର କ'ଣ ହେବ ନା 2 ଆୱାର ଏକ୍ଜାମ୍ ହେବ, 120 ମାର୍କର ଏକ୍ଜାମ୍ ହେବ, ବୁଝିଲା? ଆଉ ଅଫଲାଇନ୍ ଏକ୍ଜାମ୍ ହେବ, ବୁଝିଲା? ତ ପ୍ୟାଟର୍ନ ଚେଞ୍ଜ ହେଇଛି, ସେଇ ଅନୁସାରେ ଆପଣମାନେ ଦେଖିବେ। ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି, 31 ତାରିଖ ଏକ୍ଜାମ୍ ଆପଣମାନଙ୍କର ଟେଣ୍ଟେଟିଭ୍ ହେଇପାରେ ସଣ୍ଡେରେ। ତାପରେ ଆପଣମାନଙ୍କର ଡ୍ୟୁରେସନ୍ 2 ଘଣ୍ଟା ରହିବ, ଯେଉଁଟାକି 10ଟାରୁ 12ଟା ରହିବ। ବିଏଡ଼୍ କଥା କହୁଛି, ତାପରେ ଆମେ ଏମ୍ଏଡ଼୍ କଥା ଡିସ୍କସନ୍ କରିବା। PWD ପାଇଁ 40 ମିନିଟ୍ ଏକ୍ସଟ୍ରା ଦିଆଯିବ। ତ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏକ୍ଜାମ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଭୁବନେଶ୍ୱର ଏକ୍ଜାମ୍ ହୁଏ, ତ ସେଇଟା ପ୍ରୋବ୍ଲେମ୍ ହୁଏ। ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ ହେବ, ବୁଝିଲା?
ତ ଏହା ରହିଲା ଆମର ଯେଉଁଟାକି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ସିଲାବସ୍ ଦେଖନ୍ତୁ, ସିଲାବସ୍ ପୁରା ଡିଟେଲ୍ସ ଆସିସାରିଛି, ଯେଉଁଟାକି ଆମର କ'ଣ ଅଛି ନା ଦେଖନ୍ତୁ, 60 ମାର୍କ ଯେଉଁଟାକି, ସରି, 40 ମାର୍କ ରହୁଛି ନା, ସରି, 100 ମାର୍କରେ ଆମର ଏକ୍ଜାମ୍ ହେବ, ଯେଉଁଟାକି ଆମର ପୁରୁଣା ପ୍ୟାଟର୍ନ ଥିଲା, ଅଫଲାଇନ୍ ପ୍ୟାଟର୍ନ, ବୁଝିଲା? ଅଫଲାଇନ୍ ଯେଉଁ ପୁରୁଣା ପ୍ୟାଟର୍ନ ଥିଲା, ଯେବେ 2017 ପାଖାପାଖିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଥିଲା, ସେତେବେଳେ 100 ମାର୍କ ଥିଲା ଆଉ 2 ଆୱାର ଥିଲା, ବୁଝିଲା? ଏବେ ସେଇ ପ୍ୟାଟର୍ନ ଫଲୋ ହେବ, ଯେଉଁଟାକି 40 ମାର୍କ ଯେଉଁଟାକି କମ୍ପଲସରି ଆର୍ଟ୍ସ ସାଇନ୍ସ ପାଇଁ ସେମ୍, ଆଉ 60 ମାର୍କ ଯେଉଁଟାକି ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, ବୁଝିଲା? ତ ସେଇ ଯେଉଁ 40 ମାର୍କ ଫାଷ୍ଟ କମ୍ପଲସରି କ'ଣ ରହିଛି ଦେଖନ୍ତୁ। ବିଏଡ଼୍ କଥା କହୁଛି, ତାପରେ ଏମ୍ଏଡ଼୍ କଥା ପରେ ଯିବା। ନା ଲାଙ୍ଗୁଏଜରେ ରହୁଛି 10 ମାର୍କ, ଯେଉଁଟାକି ଇଂଲିଶ ଆପଣମାନଙ୍କର ଆସିବ। ଜେନେରାଲ ଆୱାରନେସ୍ ଆପଣମାନଙ୍କର 10 ମାର୍କ ଆସିବ। ତାପରେ ଆପଣମାନଙ୍କର ରିଜନିଂ 10 ମାର୍କର ଆସିବ। ତାପରେ ଆପଣମାନଙ୍କର ଆସିବ ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କର, ବୁଝିଲା? ତ 40 ମାର୍କ ହେଇଗଲା। ତ 40 ମାର୍କ ପରେ ଆଉ ଯେଉଁ ରହୁଛି 60 ମାର୍କ, ପ୍ରଥମେ ଆର୍ଟ୍ସ କଥା ଦେଖିଦିଅନ୍ତୁ। ଆର୍ଟ୍ସରେ କ'ଣ ଅଛି ନା ଆର୍ଟ୍ସରେ ଜେନେରାଲ ଇଂଲିଶ 15 ପଡ଼ିବ, ଓଡ଼ିଆ 10 ପଡ଼ିବ, ହିଷ୍ଟ୍ରି ପଲିଟିକାଲ ସାଇନ୍ସ 10 ପଡ଼ିବ, ଜୋଗ୍ରାଫି 15 ପଡ଼ିବ, ହେଇଗଲା 60। ତ ଟୋଟାଲ କେତେ ମାର୍କ ହେଲା ନା 100 ମାର୍କ ହେଲା। ଡ୍ୟୁରେସନ୍ କେତେ ନା 2 ଆୱାର, ବୁଝିଲା? ଏକ୍ଜାମ୍ କ'ଣ ହେବ ନା ଅଫଲାଇନ୍ ହେବ। କେଉଁଠି ହେବ ନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ, ବୁଝିଲା? ଡିଟେଲ୍ ସିଲାବସ୍ ଦେଖିଦିଅନ୍ତୁ। ପୁରା ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ପାଇପାରିବେ। ତ ସେଇ କେସ୍ରେ ଯେତେବେଳେ ସାଇନ୍ସ କେସ୍କୁ ଆସିବା, ସାଇନ୍ସର ଆମର ଯେଉଁ 60 ମାର୍କ କମ୍ପଲସରି, ତ 40 ମାର୍କ ସେମ୍ ରହିଛି, 60 ମାର୍କ ଯେଉଁ ଆଉ ରହିଛି ସେଠିରେ ଫିଜିକ୍ସ, ଯେଉଁଟାକି ଫିଜିକାଲ ସାଇନ୍ସ, ଫିଜିକ୍ସ କେମିଷ୍ଟ୍ରି ଆସିବ 20 ମାର୍କର, ବାୟୋ ସାଇନ୍ସ ଆପଣମାନଙ୍କର 20 ମାର୍କର, ମ୍ୟାଥମେଟିକ୍ସ ଆସିବ 20 ମାର୍କର। ତ ଟୋଟାଲ କେତେ ହେଲା ନା 60 ମାର୍କର, ବୁଝିଲା? ତ ଡିଟେଲ୍ ସିଲାବସ୍ ବି ମୁଁ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ଆପଣମାନେ ପାଇପାରିବେ। କିଛି ବି ଚେଞ୍ଜ ହେଇନି। ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ସିଲାବସ୍ ଦେଇଥିଲି, ସେମ୍ ସିଲାବସ୍ ଆସିଛି। ସିଲାବସ୍ କିଛି ଚେଞ୍ଜ ହେଇନି, ବାସ୍ ମାର୍କଟା ଆଗରୁ 90 ପଡ଼ୁଥିଲା, ଏବେ କ'ଣ ହେଇଗଲା ନା 100 ହେଇଗଲା। ଟାଇମ୍ ଆଗରୁ 90 ମିନିଟ୍ ଥିଲା, ଏବେ 2 ଆୱାର ହେଇଗଲା। ଯେହେତୁ ଅଫଲାଇନ୍, ସେଥିପାଇଁ 2 ଆୱାର ଠିକ୍ ଟାଇମ୍ ରହିଛି। ଏହା ଗଲା ବିଏଡ଼୍ର। ଏବେ ଦେଖିବା ଆମେ ଯାଇକି ଏମ୍ଏଡ଼୍ର। ଦେଖନ୍ତୁ କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ। ପାଖାପାଖି ଫାର୍ଷ୍ଟ ଇୟର୍ ଆପଣମାନଙ୍କର 5062 ଟଙ୍କା, ସେକେଣ୍ଡ ଇୟର୍ରେ 4618 ଟଙ୍କା। ସେଇ କେସ୍ରେ ଯେତେବେଳେ ଆପଣମାନେ ସେଲ୍ଫ ଫାଇନାନ୍ସରେ ଯିବେ, 45,000 ଟଙ୍କା ଆପଣମାନଙ୍କୁ, ଯେଉଁଟାକି ୱାନ୍ ଇୟର୍ ପାଇଁ, ବୁଝିଲା? ତ 2 ଇୟର୍ ପାଇଁ ସେଇ ହିସାବରେ ଆପଣମାନଙ୍କୁ, ଯେଉଁଟାକି 2 ବର୍ଷ ପାଇଁ ଆପଣମାନଙ୍କର ପଡ଼ିଯିବ 90,000 ପାଖାପାଖି, ବୁଝିଲା? ବିଏଚ୍ଏଡ଼୍ର ଦେଖନ୍ତୁ, ବିଏଚ୍ଏଡ଼୍ର ଆପଣମାନଙ୍କର 100ଟି ସିଟ୍ ମାତ୍ର। ଏମ୍ଏଡ଼୍ କଥା ଦେଖିବା। ତ ଏବେ ଏମ୍ଏଡ଼୍ କଥା ଦେଖିବା। ଏମ୍ଏଡ଼୍ର କ'ଣ ଅଛି ନା ଏମ୍ଏଡ଼୍ର ଆପଣମାନଙ୍କର 2 ବର୍ଷିଆ କୋର୍ସ। ଦେଖନ୍ତୁ, maximum academic duration 2 year ରହିଛି। ତାପରେ ଆମର ରହିଲା ଯେ କେଉଁଠି କେଉଁଠି ସିଟ୍ ଅଛି, 250ଟି ସିଟ୍ ଅଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି କେଉଁଠି କେଉଁଠି ଅଛି ନା କଟକରେ ଅଛି ଗୋଟେ, ସମ୍ବଲପୁରରେ ଅଛି ଇନଷ୍ଟିଚ୍ୟୁଟ୍, ସେଠି 50ଟା, ବ୍ରହ୍ମପୁରରେ 50, ଅନୁଗୁଳରେ 50, ଆଉ ଗୋଟେ ରହୁଛି ଆମର ଯେଉଁଟାକି ନଳିନୀ ଦେବୀ, ଏଇଟା ଓମେନ୍ ମାନଙ୍କ ପାଇଁ, ଏଠି ରହୁଛି 50ଟି ସିଟ୍, ବୁଝିଲା? ତ କାଟାଗୋରୀ ୱାଇଜ୍ ଆପଣମାନଙ୍କ ରିଜର୍ଭେସନ୍ ଅନୁସାରେ ଦେଖିପାରିବେ। ତ ଦେଖନ୍ତୁ ଏଲିଜିବିଲିଟି କ'ଣ, ଯେଉଁଟାକି ସ୍ପେସିଆଲି ଏମ୍ଏଡ଼୍ କଥା କହୁଛି। ଏଲିଜିବିଲିଟି ହେଲା, ଫାର୍ଷ୍ଟ କଥା ହେଲା ଆପଣମାନଙ୍କର +3ରେ 50% ମାର୍କ ଥିବ, ତା ସହିତ ଆପଣମାନେ ବିଏଡ଼୍ କରିଥିବେ, ବୁଝିଲା? ବିଏଡ଼୍ କରିଥିଲେ ହେବ, ନହେଲେ BA BEd, BSc BEd କରିଥିଲେ ହେବ, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଥା କହୁଛି। ନହେଲେ ଆର୍ଟ୍ସ ସାଇନ୍ସରେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଡିଏଲ୍ଏଡ୍ କରିଥିବେ, ଆଉ ଡିଏଲ୍ଏଡ୍ରେ ଆପଣମାନେ 50% ମାର୍କ ନିହାତି ରଖିଥିବେ। ଆଉ SC, ST ଆଉ ଆମର SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45 ରଖିଥିଲେ ହେବ, ବୁଝିଲା? ତ ଏତିକି ପାଖାପାଖି ରହୁଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଥା। ଯେଉଁମାନେ ଆପିୟର କରୁଛନ୍ତି ଫାଇନାଲ୍ ଇୟର୍, ହଁ, ଏଇଟା ଗୋଟେ କଥା, ଯେଉଁମାନେ ଫାଇନାଲ୍ ଇୟର୍ରେ ଆପିୟର କରୁଛନ୍ତି ସେମାନେ ମଧ୍ୟ ବି ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ପାସ୍ ହେଇସାରିଲା ପରେ ତାଙ୍କର ମାର୍କଟା ଅପଡେଟ୍ କରିବାକୁ ପଡ଼ିବ। ତ ଏମ୍ଏଡ଼୍ କଥା ଆପଣମାନେ ଯଦି ଦେଖିବେ, ଏମ୍ଏଡ଼୍ର ଆମର ଏଲିଜିବିଲିଟି କ'ଣ ରହୁଛି ନା ଯିଏ ବିଏଡ଼୍ କରିଥିବ ସିଏ କରିପାରିବ, ଯିଏ ଡିଏଲ୍ଏଡ୍ କରିଥିବ ସିଏ କରିପାରିବ, କିନ୍ତୁ ବୋଥ୍ +3 କରିଥିବା ଦରକାର, ବୁଝିଲା? ତ +3 ସହିତ ବିଏଡ଼୍ କରିଥିବ ଯିଏ, ସିଏ ଏମ୍ଏଡ଼୍ କରିପାରିବ। +3 ସହିତ ଡିଏଲ୍ଏଡ୍ ଯିଏ କରିଥିବ ସିଏ ବି ଏମ୍ଏଡ଼୍ କରିପାରିବ, ବୁଝିଲା? ଏଲିଜିବିଲିଟି ସିଟ୍ କଥା ବି ଆପଣମାନେ ଜାଣିପାରିଲେ, 250ଟି ସିଟ୍ କେଉଁଠି କେଉଁଠି ଅଛି ଜାଣିପାରିଲେ। ତ ଯିବା ଏବେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। 2 ଘଣ୍ଟା ପରୀକ୍ଷା, ସେମ୍ ଏଇଠି ଆପଣମାନଙ୍କର 2 ଘଣ୍ଟା ପରୀକ୍ଷା ଅଛି। ଆଉ ଡେଟ୍ ଆପଣମାନଙ୍କର ଯେଉଁଟାକି ଜଣାଇ ଦିଆଯିବ, ଏବେ ସୁଦ୍ଧା ମେନସନ୍ ହେଇନି। PWD ପିଲାମାନଙ୍କ ପାଇଁ 40 ମାର୍କ ଏକ୍ସଟ୍ରା।
ତ ଯିବା ଦେଖିବା କ'ଣ ଏକ୍ଜାକ୍ଟ ସିଲାବସ୍ ରହିଛି। OMR based, ଏଠି ବି ମଧ୍ୟ OMR based exam ହେବ। ସିଲାବସ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ଆଗରୁ ଦେଇଥିଲି। ତ ଦେଖନ୍ତୁ, କ୍ୱେଶ୍ଚେନ୍ ଆସିବ କେତେ ମାର୍କ ନା 100 ମାର୍କ, ବୁଝିଲା? କେଉଁ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସିବ ନା ବେସିକ୍ ଏଜୁକେସନ୍ରୁ 20 mark, understanding learner and learning ପ୍ରୋସେସ୍ରୁ 20 mark. ପୁରା ଆପଣମାନଙ୍କର ଯେଉଁ DElEd syllabus, ସେଇଠୁ ହିଁ କ୍ୱେଶ୍ଚେନ୍ ଆସିବ। କରିକୁଲମ୍ ଆଣ୍ଡ କରିକୁଲମ୍ ଟ୍ରାଞ୍ଜାକ୍ସନ୍ରୁ କ୍ୱେଶ୍ଚେନ୍ ଆସିବ, କଣ୍ଟେମ୍ପରାରୀ ଇସ୍ୟୁ ଅଫ୍ ସ୍କୁଲ ଏଜୁକେସନ୍ରୁ କ୍ୱେଶ୍ଚେନ୍ ଆସୁଛି, ଆସେସିଂ ଦ ଲର୍ଣ୍ଣରରୁ କ୍ୱେଶ୍ଚେନ୍ ଆସୁଛି, ବୁଝିଲା? ପୁରା ଏଇଗୁଡ଼ା ଆପଣମାନେ ସିଲାବସ୍ ଗୁଡ଼ା DElEd ସିଲାବସ୍ରେ ହିଁ ପାଇପାରିବେ। DElEdର ଆମର ପାଖାପାଖି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରୁ ଯେଉଁ FC 2, FC 4, FC 3, ଏଇ ବହି ଯଦି ଆପଣମାନେ ପାଇଯିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ସିଲାବସ୍ ଏଥିରେ ପାଇପାରିବି, ବୁଝିଲା? ଡିଟେଲ୍ସ ସିଲାବସ୍ ମଧ୍ୟ ଅଛି। ଦେଖନ୍ତୁ, ବେସିକ୍ ଏଜୁକେସନ୍ର ଡିଟେଲ୍ସ କ'ଣ ଅଛି, ଡିଟେଲ୍ସ ସିଲାବସ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଉ କ'ଣ ରହିଛି ଡିଟେଲ୍ସ ସିଲାବସ୍ଟା ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଏମ୍ଏଡ଼୍ର କେତେ ଟଙ୍କା ଖର୍ଚ୍ଚ ହେବ ନା ଫାର୍ଷ୍ଟ ଇୟରରେ ଆପଣମାନଙ୍କର 6627 ଟଙ୍କା, ସେକେଣ୍ଡ ଇୟର 6166, ପାଖାପାଖି ଆପଣମାନଙ୍କର ଯେଉଁଟାକି 612, 13,000 ପାଖାପାଖି ଆପଣମାନଙ୍କର ଏମ୍ଏଡ଼୍ର ଖର୍ଚ୍ଚ ହେବ। ଆଉ ଏଇଟା ରେଗୁଲାର ମୋଡ଼୍ରେ, ବୁଝିଲା? ତ ରେଗୁଲାର ମୋଡ଼୍ରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଏମ୍ଏଡ଼୍ର ଏଇଟା କରିପାରିବେ। ତ ଏତିକି ରହିଲା ଡିଟେଲ୍ ସିଲାବସ୍। ତ ଆମେ ଚେଷ୍ଟା କରିବ ବିଏଡ଼୍ ଆଉ ଏମ୍ଏଡ଼୍ର କ୍ଲାସ୍ କରିବା ପାଇଁ। ହଷ୍ଟେଲ ପାଇଁ ଅଲଗା ଖର୍ଚ୍ଚ ରହୁଛି। ତ ବିଏଡ଼୍ ଆଉ ଏମ୍ଏଡ଼୍ର କ୍ଲାସ୍ ହେବ। ବିଏଡ଼୍ର ହଉ କି ନ ହଉ, ଏମ୍ଏଡ଼୍ର ନିହାତି କ୍ଲାସ୍ ହେବ। ବିଏଡ଼୍ର କମ୍ପଲସରି କ୍ଲାସ୍ ଗୁଡ଼ା ନିହାତି ହେବ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ଅଲରେଡ଼ି କିଛି ଚାଲିଛି, ଆଉ କିଛି କ୍ଲାସ୍ ଏଡ଼୍ ହେଇକି ଆପଣମାନଙ୍କର ଚାଲିବ। ଆଉ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ତାର ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କ୍ଲାସ୍ର ସିଡ୍ୟୁଲ୍, ଅପଡେଟ୍, ଯାହା ସିଲାବସ୍ ଡିଟେଲ୍ସ ସବୁ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଆଜିର ଇନଫର୍ମେସନ୍ଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।